ପିଲାମାନେ, ଆଜିର ଅନଲାଇନ୍ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ଆମ ପ୍ରଗତି ବିଷୟରେ ପଢ଼ିବା।
ତ ଚାଲ ପାଠଟିକୁ ଆରମ୍ଭ କରିବା।
ଗତ କାଳାଂଶରେ ଆମେ ଆକାଶପଥ, ରେଳପଥ, ଜଳପଥ ଓ ଯୋଗାଯୋଗ ବ୍ୟବସ୍ଥା ବିଷୟରେ ପଢ଼ିଥିଲେ। ଆଜି ଆମେ ଚିକିତ୍ସା ବିଜ୍ଞାନର ଉନ୍ନତି ବିଷୟରେ ପଢ଼ିବା। ଚିକିତ୍ସା ବିଜ୍ଞାନର ଉନ୍ନତି। ନିଜର ଜ୍ଞାନ ଓ ବୁଦ୍ଧି ବଳରେ ଆମ ଦେଶର ବୈଜ୍ଞାନିକମାନେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ମଧ୍ୟ ବହୁତ ସଫଳତା ହାସଲ କଲେଣି। ବିଭିନ୍ନ ମାରାତ୍ମକ ରୋଗ ଚିହ୍ନଟ କରିବା ଠାରୁ ଭଲ ହେବା ପର୍ଯ୍ୟନ୍ତ ସବୁକିଛି କାମ ନୂଆ ନୂଆ ପ୍ରଣାଳୀରେ କରାଯାଉଛି। ମାଇକ୍ରୋସ୍କୋପ, ଏକ୍ସରେ, ଷ୍ଟେଥୋସ୍କୋପ୍, ultrasonic machine, ECG machine, scanning machine ଇତ୍ୟାଦି ଅତ୍ୟାଧୁନିକ ଯନ୍ତ୍ରପାତିର ଉଦ୍ଭାବନ ଫଳରେ ରୋଗ ନିରୂପଣ ସହଜରେ ହୋଇପାରୁଛି ଓ ସଠିକ୍ ସମୟରେ ରୋଗର ପ୍ରତିକାର ବ୍ୟବସ୍ଥା ହୋଇପାରୁଛି। ଆଜିକାଲି ବିଜ୍ଞାନ ବହୁତ ପ୍ରକାର ଉନ୍ନତ ଓ ଶକ୍ତିଶାଳୀ ଔଷଧ, ଇଞ୍ଜେକ୍ସନ୍ ଉଦ୍ଭାବନ ଓ କମ୍ପ୍ୟୁଟର ସାହାଯ୍ୟରେ ରୋଗ ଚିହ୍ନଟ କରିବା କାରଣରୁ ଲୋକମାନେ ମାରାତ୍ମକ ରୋଗରୁ ରକ୍ଷା ପାଇପାରୁଛନ୍ତି ଏବଂ ମୃତ୍ୟୁହାର କ୍ରମେ କମିଯାଇଛି। କ୍ୟାନ୍ସର ଭଳି ଅସାଧ୍ୟ ରୋଗର ଚିକିତ୍ସା ପାଇଁ ମଧ୍ୟ ଔଷଧ ବାହାରିଲାଣି। ଛୁରୀ କଇଁଚିରେ ଅପରେସନ୍ କରାନଯାଇ ଲେଜର ରଶ୍ମି ସାହାଯ୍ୟରେ କେତେକ ଅପରେସନ୍ କରାଯାଉଛି। ଔଷଧ ବିଜ୍ଞାନରେ ମଧ୍ୟ ଅଣୁଶକ୍ତିର ବ୍ୟବହାର କରିଲେଣି। ଚିକିତ୍ସା ବିଜ୍ଞାନର ପ୍ରଗତି ଫଳରେ ହେଉଥିବା ଉପକାର ବିଷୟରେ ଜାଣିବା। ଚିକିତ୍ସା ବିଜ୍ଞାନର ଉନ୍ନତି ଯୋଗୁଁ ବୟସ୍କ ଲୋକଙ୍କ ସଂଖ୍ୟା ବୃଦ୍ଧି, ଚିକିତ୍ସାରେ ଅଣୁଶକ୍ତିର ବ୍ୟବହାର, ଚିକିତ୍ସା ବିଜ୍ଞାନର ଗବେଷଣା, କମ୍ପ୍ୟୁଟର ସାହାଯ୍ୟରେ ରୋଗ ଚିହ୍ନଟ, ଚକ୍ଷୁ, ହୃତ୍ପିଣ୍ଡ ଓ ଯକୃତ ରୋପଣ, ଶିଶୁ ମୃତ୍ୟୁହାର ହ୍ରାସ, ଖଣ୍ଡିତ ଅଙ୍ଗରୋପଣ ଇତ୍ୟାଦି କାର୍ଯ୍ୟ ହୋଇପାରୁଛି। ଏହିପରି ସବୁ କ୍ଷେତ୍ରରେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାକୁ ମନୁଷ୍ୟ ପ୍ରୟୋଗ କରି ନିଜର ଉନ୍ନତି କରିବା ଦ୍ୱାରା ଦେଶ ପ୍ରଗତି ପଥରେ ଆଗେଇ ଚାଲିଛି। ତେବେ ଏହିସବୁ ଉନ୍ନତି ଉପରେ କେତେକ କାରଣର ପ୍ରଭାବ ମଧ୍ୟ ପଡ଼ିଥାଏ, ଯେପରିକି କୌଣସି ପରିବାର, ଅଞ୍ଚଳ ଓ ଦେଶର ଉନ୍ନତି ଇତ୍ୟାଦି। କୌଣସି ପରିବାରର ପ୍ରଗତି ସବୁ ସଦସ୍ୟ ପରସ୍ପର ପ୍ରତି ସହଯୋଗ ରଖିବେ, କଠିନ ପରିଶ୍ରମ କରି ଅଶାନ୍ତ ପରିବେଶ ସୃଷ୍ଟି ନକରି କାମ କରିବେ, ତେବେ ପରିବାରଟି କ୍ରମେ ଉନ୍ନତି କରିବ। ଠିକ୍ ସେହିପରି କୌଣସି ଅଞ୍ଚଳର ବ୍ୟକ୍ତି କଠିନ ପରିଶ୍ରମ କଲେ, ପରସ୍ପର ମଧ୍ୟରେ ସହଯୋଗ ରଖିଲେ ଓ ଶାନ୍ତ ପରିବେଶ ରହିଲେ ଅଞ୍ଚଳର ପ୍ରଗତି ଘଟେ। କିନ୍ତୁ କୌଣସି ଅଞ୍ଚଳରେ କଳିକଜିଆ, ମାରପିଟ ଲାଗି ରହିଲେ ଲୋକେ ଭୟଗ୍ରସ୍ତ ହୁଅନ୍ତି ଓ ପରସ୍ପରକୁ ଅବିଶ୍ୱାସ କରନ୍ତି। ମନ ଅଶାନ୍ତି ରହିବା କାରଣରୁ କାର୍ଯ୍ୟ କରିବା ପରିସ୍ଥିତିରେ ବ୍ୟାଘାତ ଘଟିବା ଦ୍ୱାରା କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନପାରି ପ୍ରଗତିରେ ବ୍ୟାଘାତ ଘଟେ। ଦେଶ ପ୍ରଗତିରେ ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ କ'ଣ? ଦେଶ ପ୍ରଗତିରେ ମୁଖ୍ୟ ପ୍ରତିବନ୍ଧକ ହେଉଛି ଜନସଂଖ୍ୟା ବୃଦ୍ଧି। ସ୍ୱାଧୀନତା ପରଠାରୁ ଆମ ଦେଶର ଜନସଂଖ୍ୟା ବୃଦ୍ଧିର ଚାର୍ଟ। 1951 ମସିହାରେ 36.13, 1961 ମସିହାରେ 43.92, 1971 ମସିହାରେ 54.81, 1981 ମସିହାରେ 68.33, 1991 ମସିହାରେ 84.39, 2001 ମସିହାରେ 102.7270, 2011 ମସିହାରେ 121.42 ଏବଂ 2021 ମସିହାରେ ପ୍ରାୟ 139 କୋଟି। ଠିକ୍ ସେହିପରି ଓଡ଼ିଶାର ଲୋକ ସଂଖ୍ୟା 1951ରେ 1.46 କୋଟି, 1961 ମସିହାରେ 1.75, 1971 ମସିହାରେ 2.19 କୋଟି, 1981 ମସିହାରେ 2.63 କୋଟି, 1991 ମସିହାରେ 3.12 କୋଟି, 2001 ମସିହାରେ 3.67 କୋଟି, 2011 ମସିହାରେ 4.19 କୋଟି ଏବଂ 2021 ମସିହାରେ ପ୍ରାୟ 6.68 କୋଟିରେ ପହଞ୍ଚିଛି। ଜନସଂଖ୍ୟା ବୃଦ୍ଧି ଦ୍ୱାରା ଦେଶ ପ୍ରଗତିରେ ପ୍ରତିବନ୍ଧକର କାରଣ ଗୁଡ଼ିକ ହେଲା, ଏକରେ ହେଲା ରୋଜଗାର ଓ ବେକାରୀ ସମସ୍ୟା, ଦୁଇ ହେଲା ଆର୍ଥିକ ସମସ୍ୟା, ତିନି ହେଲା ଚାହିଦା ବୃଦ୍ଧି, ଦରଦାମ ବୃଦ୍ଧି, ଚାଷ ଜମିର ପରିମାଣ ହ୍ରାସ ଓ ଉର୍ବରତା ନଷ୍ଟ, ଟଙ୍କାର ମୂଲ୍ୟ ହ୍ରାସ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନୁପଯୁକ୍ତ ସୁଯୋଗ, ଚୋରି, ଡକାୟତି, ଗୁଣ୍ଡାରାଜ ବୃଦ୍ଧି। ଜନସଂଖ୍ୟା ବୃଦ୍ଧିର ପରିଣାମ। ଜନସଂଖ୍ୟା ବଢ଼ିବା ଦ୍ୱାରା ରୋଜଗାର କରୁନଥିବା ବୟସର ପିଲାମାନଙ୍କ ସଂଖ୍ୟା ବଢ଼ିଥାଏ। ଯେଉଁମାନେ ରୋଜଗାର କରୁଥିବା ମୁଷ୍ଟିମେୟ ଲୋକଙ୍କ ଉପରେ ନିର୍ଭର କରିଥାନ୍ତି। ରୋଜଗାର ପାଇଁ କର୍ମକ୍ଷେତ୍ରର ଅଭାବ ଦେଖାଯାଉଥିବାରୁ ରୋଜଗାର କରୁଥିବା ଲୋକମାନଙ୍କ ସଂଖ୍ୟା କମିବା ଫଳରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ୁଛି। ଲୋକସଂଖ୍ୟା ବଢ଼ିବାରୁ ଚାହିଦା ବଢ଼ୁଛି। ତେଣୁ ଆବଶ୍ୟକ ସୁବିଧା ସୁଯୋଗ ଓ ଜିନିଷପତ୍ର ଯୋଗାଇ ଦିଆଯାଇ ପାରୁନାହିଁ। ତେଣୁ ଦ୍ରବ୍ୟଗୁଡ଼ିକ ଅଧିକ ଦରଦାମ ଦେଇ କିଣିବାକୁ ପଡ଼ୁଛି। ଫଳରେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି। ଟଙ୍କାର ମୂଲ୍ୟ କମିବା ଦ୍ୱାରା ଆମ ଦେଶର ଅର୍ଥନୀତି ଉପରେ ପ୍ରଭାବ ପଡ଼ି ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଯାଉଛି। ଚାଷ ଜମି ବାସଗୃହ ଓ କଳକାରଖାନା ପାଇଁ ବ୍ୟବହାର ହୋଇଯାଉଥିବାରୁ ଚାଷ ଜମିର ପରିମାଣ କମିଯାଉଛି। ଫଳରେ ଫସଲ ଉତ୍ପାଦନ କମିଯାଉଛି। ଅଧିକ ଫସଲ ଉତ୍ପାଦନ ପାଇଁ ରାସାୟନିକ ସାର, ବିଷାକ୍ତ ପୋକମରା ଔଷଧ ପ୍ରୟୋଗ କରାଯାଉଛି। ଏହା ଫଳରେ ମାଟିର ଉର୍ବରତା କ୍ରମେ ନଷ୍ଟ ହେଉଛି। ସେହିପରି ଲୋକମାନଙ୍କ ଆବଶ୍ୟକତା ବଢ଼ିବାରୁ ତାହାକୁ ପୂରଣ କରିବାକୁ ଯାଇ ନୂଆ ନୂଆ କାରଖାନା ବସୁଛି ଓ ବାସଗୃହର ଆବଶ୍ୟକତା ବଢ଼ୁଛି। ତେଣୁ ଚାଷ ଜମି ସହିତ ଜଙ୍ଗଲର ହ୍ରାସ ମଧ୍ୟ ଘଟୁଛି। ଜଙ୍ଗଲ କମିବା ଫଳରେ ବର୍ଷା କମ୍ ହୋଇ ଦେଶରେ ମରୁଡ଼ି ପଡ଼ୁଛି। ଯାନବାହନର ବ୍ୟବହାର ବଢ଼ିବା ଫଳରେ ପରିବେଶ ପ୍ରଦୂଷଣ ବି ବଢ଼ୁଛି। ଜନସଂଖ୍ୟା ବଢ଼ିବାରୁ ସମସ୍ତଙ୍କ ପାଇଁ ଉଚିତ ଶିକ୍ଷା ବ୍ୟବସ୍ଥା କରିବା ସମ୍ଭବ ହେଉନାହିଁ। ବେକାର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଫଳରେ ରୋଜଗାର ନ ପାଇବାରୁ ଚୋରି, ଡକାୟତି, ଗୁଣ୍ଡାରାଜି ବି ବଢ଼ି ଚାଲିଛି। ସାମାଜିକ ଜୀବନ ଉପରେ ଏହାର କୁପ୍ରଭାବ ପଡ଼ୁଛି। ତେଣୁ ଶିକ୍ଷା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇ ପାରିଲେ ଯାଇ ଆମ ଦେଶ ପ୍ରଗତି ପଥରେ ଆଗେଇ ପାରିବ। ତେବେ ପିଲାମାନେ, ଆଜିର କାଳାଂଶଟି ଏଇଠି ଶେଷ ହୋଇଛି। ତ ମୁଁ ଆଶା କରୁଛି ତୁମେମାନେ ବିଷୟଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଆଜିର କାଳାଂଶକୁ ଏଇଠାରେ ରଖିବା। ରହୁଛି, ଧନ୍ୟବାଦ।